ଅଭୟାରଣ୍ୟରେ ଅନ୍ଧବିଶ୍ୱାସ, ଡାହାଣୀ ସନ୍ଦେହରେ ମହିଳା ଥିଲେ ନଜରବନ୍ଦୀ, ହତ୍ୟା ପାଇଁ କରାଯାଇଥିଲା ଯୋଜନା। ବାଲେଶ୍ୱର ଜିଲ୍ଲା ନୀଳଗିରିସ୍ଥିତ କୁଲଡିହା ଅଭୟାରଣ୍ୟ ଭିତରର ଏ ଘଟଣା ପୁରା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। 7 ଦିନ ତଳେ ଅଭୟାରଣ୍ୟ ଭିତରେ ଥିବା ଗାଁର କାନ୍ଦ୍ରା ଭକ୍ତାଙ୍କ 3 ବର୍ଷର ଶିଶୁକନ୍ୟାଟି ଜ୍ୱରରେ ପୀଡ଼ିତ ହୋଇଥିଲା। ଏହି ସମ୍ପ୍ରଦାୟର ଲୋକମାନେ ଡାକ୍ତରଙ୍କ ବଦଳରେ ଗୁଣିଆକୁ ବେଶୀ ବିଶ୍ୱାସ କରନ୍ତି। ଏଥିପାଇଁ କାନ୍ଦ୍ରା ଭକ୍ତା ନିଜ ଶିଶୁକନ୍ୟାକୁ ଜଣେ ଗୁଣିଆକୁ ଦେଖାଇଥିଲେ। ହେଲେ କିଛି ସମୟ ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଶିଶୁଟିକୁ ଗୁଣି କରିଥିବା ନେଇ ଗୁଣିଆ କହିଥିଲେ। ଏନେଇ ଗ୍ରାମବାସୀ ସେହି ଗାଁର ମହିଳା ତୁଳସୀ ନାଇକକୁ ଡାହାଣୀ ବୋଲି ସନ୍ଦେହ କରି ତାଙ୍କୁ ନଜରବନ୍ଦୀ କରି ରଖିଥିଲେ। ସମ୍ପୃକ୍ତ ଶିଶୁକନ୍ୟାର ଶୁଦ୍ଧିକ୍ରିୟା ଦିନ ମହିଳାଙ୍କୁ ହତ୍ୟା ଯୋଜନା କରାଯାଇଥିଲା। ମହିଳାଙ୍କ ଘର ଚାରିପଟେ ଗାଁ ଲୋକେ ଫେରି ମାରୁଥିଲେ। ମହିଳା ଜଣକ ଭୟଭୀତ ଅବସ୍ଥାରେ ନିଜ କୁଡ଼ିଆରେ ହିଁ ରହିଥିଲେ। 7 ଦିନ ହେବ ଘରୁ ବାହାରକୁ ବାହାରି ପାରୁନଥିଲେ। ନୀଳଗିରି ଉପଖଣ୍ଡ ପୋଲିସ ଅଧିକାରୀ ଘଟଣା ସମ୍ପର୍କରେ ଖବର ପାଇ ବ୍ରହ୍ମପୁର ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ବ୍ରହ୍ମପୁର ପୋଲିସ ଚେମଚୋଟା ଗାଁରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲା। ମହିଳାଙ୍କୁ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଥାନାକୁ ହସ୍ତାନ୍ତର କରାଯିବା ପରେ ଉଦଳା ସୁଧାର ଗୃହକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
ଗାଁ ଲୋକ ଡାହାଣୀ ସନ୍ଦେହ କରିକି ରଖିଛନ୍ତି, ଆଉ ମୋତେ କୌଣସି ବାଟେ ଯାଇତେ ଦଉନାହାନ୍ତି। ଯେତେବେଳେ ଆସିନେ ସେମାନେ କହୁଛନ୍ତି ଏଇ ଡାହାଣୀ ଆସିଲା, ଏଇ ଡାହାଣୀ ଆମକୁ ଗୁଡେଇଲା। ଡାକ୍ତରକୁ ଦେଖେଇ ନାହାନ୍ତି, ଗୁଣିଆ ଘରକୁ ନେଇଥିଲେ। ଗୁଣିଆ ଘରେ ବତେଇ ଦେଇଛି, ଯା ସେଇ ଉତ୍ତର ବାଟା ସେଇଆଡ଼େ ସନ୍ଦେହ ହଉଛି, ସେଇଆଡ଼େ ଡାହାଣୀ ଅଛି ଗୋଟେ, ତାର ସ୍ୱାମୀ ନାଇଁନି ଆଉ ମରିଯାଇଛି, ସେଇଆଡ଼େ ଡାହାଣୀ ଅଛି, ସେଇ ସିଏ ହିଁ ଡାହାଣୀ ହେଇଥିବ। ମତେ ରାତିରେ ସେମାନେ ନିଶା ହେବେ କୁହୁର ଦେଇକି ଆସି ରାତିରେ ଛେଚିକି ମାରିଦେବେ।
ରାଗରେ ନିଶା ଖାଇକି କହିଦେଇଛନ୍ତି, ଗୋଟେ ପ୍ରକୃତ ତୁ ଡାହାଣୀ କି, ଆମ ଛୁଆ ପିଲା ଖାଇଦେଇଛୁ କି, ମାରିଦବା।
ଆମେ ସେଇ ଖବର ପାଇବା ମାତ୍ରେ ତୁରନ୍ତ ବ୍ରହ୍ମପୁର ପୁଲିସ ଟିମ୍କୁ ପଠାଇଥିଲୁ। ବ୍ରହ୍ମପୁର ପୁଲିସ ଟିମ୍ ଯାଇ ସମ୍ପୃକ୍ତ ମହିଳାଙ୍କୁ ସେଠୁ ଉଦ୍ଧାର କରିଥିଲେ। ତାଙ୍କ ନିଜ ଘର କପ୍ତିପଦା ଥାନା ଏରିଆରେ ହେଇଥିବାରୁ ସେଇ ଥାନାରେ ପୁଲିସକୁ ସେଥିରେ ଖବର ଦିଆଯାଇଥିଲା ଏବଂ ଉଦଳା ସ୍ଥିତ ଏକ ଆଶ୍ରୟସ୍ଥଳରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି, ସେ ସୁରକ୍ଷିତ ଅଛନ୍ତି।
ଖବର ପାଇବା ମାତ୍ରେ ତୁରନ୍ତ ଆମେ ବ୍ରହ୍ମପୁର ପୋଲିସ ଟିମ୍କୁ ସେଠିକି ପଠାଇଥିଲୁ। ବ୍ରହ୍ମପୁର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ଆଉ ଉଦ୍ଧାର କରି ତାଙ୍କ ଘର ଯେହେତୁ କପ୍ତିପଦା ପଟେ ଥିଲା, ତାଙ୍କୁ କପ୍ତିପଦା ପୁଲିସକୁ ଜଣେଇ ତାଙ୍କୁ ଉଦଳା ସ୍ଥିତ ଏକ ଆଶ୍ରୟସ୍ଥଳରେ ରଖାହେଇଛି। ମହିଳା ଜଣକ ସୁରକ୍ଷିତ ଅଛନ୍ତି।